ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଆମର୍ ଗଣେଶ ପୂଜା ଆଘର ଦିନ ଏଇଟା ସଜାସଜି ହେଇଥିଲାନ, ଯେନ୍ଟାକି ରାତିରେ ହେଇଥିଲା। ମୁଇଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ କେନ୍ତା କାଣା ହେଇଛେ କହିବେ। ସବୁ ତ ହଡ଼ବଡ଼ ହଡ଼ବଡ଼, କାଁ ଯେ କି ଯେନ୍ଟାକି ଆଘର ଭିଡ଼ିଓ ମୁଇଁ କହିଛେଁ, ଆମର୍ ଘରେ ବହୁତ ଭିଡ଼। ଖାଲି ଗୁଟେ ପୂଜା କର୍ତା ଗଣେଶ ପୂଜା ବୋଲେ ହେତା। ଆଉ ଆମର୍ ଘରେ ପୁରା ନୂଆଖାଇ ତିଜ୍ ତାର୍ ଆଘର ଦିନ ପ୍ରିପାରେସନ୍ କର, ସବୁ ରେଡ଼ି କର, ଏଇଟା କର, ସେଟା କର, ସବୁଟା ରେଡ଼ି କର ବୋଲେ ନା ବହୁତ ଘିଚା ପଡ଼୍ସି। ଯେତେ ବି ହେସି ଆମର୍ ଦ୍ୱାରା, ଘର ଦ୍ୱାରା ସମସ୍ତେ ମିଶିକିରି କରସନ୍ ସବୁ ଜିନିଷ ଆମର୍ ଘରେ। ଆଉ ନେକ୍ସଟ ଦିନ କେନ୍ତାକିରି ଭଗବାନଙ୍କର ମୁହଁ କେନ୍ତା ଅଛି କାଣା, ଚାଲୁନ୍ ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ତ ରାତିର୍ ଭିଡ଼ିଓ, ଏଇଟା ଆଘର ଦିନ ଯେନ୍ ସଜା ହେଇଥିଲା ସେଦିନର ଭିଡ଼ିଓ। ନେକ୍ସଟ ଦିନର ଭିଡ଼ିଓ ଫେର୍ ମୁଇଁ ଦେଖଉଛେଁ ଆପଣଙ୍କୁ, ମୁଇଁ କେନ୍ତା କଲି, କାଣା କଲି ଗଣେଶ ପୂଜା, ଆଉ ଆମେ ତିଜ୍ର ଯେନ୍ ଦୁବ ମଖାବାର୍ କଥା କେନ୍ତା ମଖାଲୁ କାଣା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଚାଲୁନ୍ ଆପଣମାନେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଗଣେଶ ପୂଜା, ଆଉ ଗଣେଶ ପୂଜା ଆମେ ଘରେ ବି କରସୁଁ। ଚାଲୁନ୍ ଯେନ୍ଟା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ତାରପରେ ଏଇଟା ମୁଇଁ ପୂଜା କରି ବସଲିନ। ଏଇଟା ଫୁଲ୍ ଅନା ହେଇଥିଲା, ଫୁଲ୍ ମାଲ ମାନେ ସୂତାରେ ଗଥା ହେସି, ସୂତା ନାଇଁ, ସୁତଲିରେ, ଯେନ୍ଟାକି ଭଗବାନଙ୍କୁ ନାଇଁ ଦେବାର୍ କଥା। ସେଥିର୍ଲାଗି ଏଇଟା ଖୋଲିକିନା ସୂତାରେ ଗୁନ୍ଥମୁ ଏଇଟା। ବୋଲେ ଏଟାକେ କାଢ଼ ବୋଲୁଥିଲି ସବୁ ଜିନିଷ୍କେ, ସ୍ୱାତି କାଢ଼ୁଥିଲା। ଚାଲୁନ୍ ମୁଇଁ ଆପଣମାନଙ୍କୁ ମ୍ୟୁଜିକ୍ ଲଗେଇ ଦଉଛେଁ, ଦେଖୁଥାଉନ୍ ଟିକେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ପୁନ୍ ପୁନ୍ ଆଘ ବନ୍ଦାବା, କାଁ କି ସେ ସ୍କୁଲ ଯିବା, ତାକେ 9, 9:30ରେ ସ୍କୁଲ ଯିବା ଥିଲା, ଲେଟ୍ ହେଇଥିଲା ନ, ହେନ୍ତା ହିଁ 9:30, 10 ବଜେ ତକ୍ ପଲେଇଥିଲା ନ ସ୍କୁଲ। ତାଙ୍କ ସ୍କୁଲରେ ପୂଜା ହେବା, ବିଷ ଫେର୍ ଯିବା, ଇ ଫେର୍ ଅଫିସ୍ ଯାଏସନ୍, ଇ ପୂଜା ସାରିଲେ ମୁଇଁ ବନ୍ଦାବି, ତାପରେ ସ୍ୱାତି, ଏନ୍ତା ହେଇକିରି। ଆଉ ଗଣେଶ ପୂଜା ଦିନ ଯେନ୍ତା ହେଲେ ବି ଆର ଦିନ ଉପାସ ଥିଲେ ବି ଆର ଦିନ ଟିକେ ଲେଟ୍ ହେଇଯାଏସି। ଆଉ ତାପରେ ଏଇଟା ମୁଇଁ ଫୁଲମାଲା ପୂଜା ଟିକେ କଲି, ଆଉ ଫୁଲମାଲା କର୍ବା ଲାଗି ପଡ଼ଲି। ଆଉ ସେ ଫୁଲମାଲା କାଣା କରବ, ଯେନ୍ ଫୁଲ ମାନେ ବାହାରସି ଯେ ନି କହନ, ପୁରା ଇଏ ଫୁଲ ମାନେ ଆଜିକାଲି ସବୁ ଜିନିଷ ଡୁପ୍ଲିକେଟ୍ ହେଇଗଲାନ, କେନ୍ସି ଜିନିଷ ଆଉ ଇଏ ନାଇଁନ। କାଁ କର୍ମା, ଯେନ୍ଟା ଅଛି ହେଟା ସବୁ ଚଲାବାର୍ ଲାଗି ପଡ଼ୁଛେ କହୁନ୍ ତ। ଏଟା ପୁପୁ ସାରିଲାନ, ସ୍କୁଲ ବାହାରବା ଏଟା ସେ ବି। ଆଉ ତାର୍ପରେ ଏଇଟା ବୁନ୍ଦି, ସେଉ, ଲଡ଼ୁ ସବୁ ଅନା ହେଇଥିଲା ଭୋଗ ଲାଗି। ଏଇଟା ସବୁ ଭୋଗ କରାହେଲାନ, ଦିଆହେଲାନ। ପହଲା ତ ଭୋଗ ଲଗେଇ ହେଇଥିଲା, ଫେର୍ ବୁନ୍ଦି, ପୁରୀ ଆଉ ତରକାରୀ କରାହେଲା ବେଲେ ଫେର୍ ଲଗାଲି। ସ୍ୱାତି ଗୋଟେ ସକାଳୁ ଭୋଗ ଲଗେଇଥିଲା ନା ଯେତେବେଲେ ପୂଜା କରାହେଲା। ଆଉ ତାର୍ପରେ ହେଟା ମୁଇଁ ଆଉ ଦେଖେଇ ନାଇଁ ପାରଲି, କାଏଁ କି ମୁଇଁ ତଳକେ ନାଇଁ ଆସିଥିନ ହେତ୍କି ବେଲକେ। ଆଉ ତାର୍ପରେ ଏଇଟା ମୁଇଁ ଭୋଗ ଟିକେ ଲଗେଇଦେବି, କାଏଁ ସମସ୍ତେ ଫେର୍ ଖାନା ପିନା କରବେ ନା, ହେଥିଲାଗି ଗଣେଶ ବାବା ବଇସନ୍ ବୋଲେ ଯେନ୍ଟା ବି ଘରେ ରନ୍ଧା ହେସି ହେଇଟା ମୁଇଁ ଚେଷ୍ଟା କରସି ଭୋଗ ଟିକେ ଲଗେଇଦେବାର୍ ଲାଗି। ଆଉ ତାର୍ପରେ ଏଇଟା ଦେଖୁନ୍, ଏ ପୂଜା କଲା ପରେ ତାର୍ପରେ ଆମେ ଫେର୍ ଇଏ ମୁଇଁ ଫେର୍ ବନ୍ଦାବି, ଇ ଅଫିସ୍ ଯିବେ, କେତେ ଧନ୍ଦା ଅଛେ ତାହେଲେ ନି କହୁନ। ଘାଏ ଘାଏ କାମ୍ ନାଇଁ ସର୍ବାର୍, ଘାଏ ଘାଏ ନାଇଁ ସର୍ବାର୍, ସେଥିର୍ଲାଗି ଦିହି ପା ବି ବହୁତ ଖରାପ ହେଇଯାଉଛେ। ଆପଣମାନଙ୍କ ଘରେ କେନ୍ତା କରସନ୍? କାର୍ କାର୍ ଘରେ ତିଜ୍ କରସନ୍, କାର୍ କାର୍ ଘରେ ନାଇଁ କରନ୍ ଷଠି? ଆଉ ନୂଆଖାଇ ତ ସମସ୍ତେ ଖାଉଥିବେ। କାର୍ କେନ୍ତା ଅସୁବିଧା ହେଲେ କେନ୍ ମାନେ ନାଇଁ ଖାନ୍, ନହେଲେ ନୂଆଖାଇଟା ତ ସମସ୍ତେ ଖାଏସନ୍, ଘରେ ଘରେ ଖାଏସନ୍, ମୁଇଁ ଜାଣିଛେଁ। ଆଉ ଭଲ୍ ଲାଗ୍ସି ନା ନୂଆଖାଇଟା, କାହାକେ ଭଲ୍ ନାଇଁ ଲାଗେ? ସମସ୍ତଙ୍କୁ ନୂଆଖାଇଟା ଭଲ୍ ଲାଗ୍ସି। ଆମର୍ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବଡ଼୍ ପର୍ବ ଏ। ଆଉ ଆଜିକାଲି ବୋଲେ ସମସ୍ତେ ବିଦେଶରେ ରହିଲେ, ଯେନେ ବି ଯିଏ ରହେଲା, ଗୋଟେ ନୂଆଖାଇର ଗୋଟେ ପ୍ରୋଗ୍ରାମ୍ ହଉଛେ, ନୂଆଖାଇ ଖାଉଛନ୍, ନୂଆଖାଇ ଭେଟ୍ଘାଟ୍ ହଉଛନ୍। ଏଇଟା ଆମର୍ ଭାଇ ଭଉଣୀମାନେ ଯେନେ ବି ବାହାରେ ଯେନ୍ମାନେ ବି ରହୁଛନ୍ ସମସ୍ତେ। ଗୋଟେ ଅଫସୋସ ମୋର୍ ପାଖେ ରହିଆସି, ମୋର୍ ପୁଅଟା ଠିକ୍ ଯାଇଥିସି ଆଉ ଏଇଟା ନୂଆଖାଇଟା ପଡ଼୍ସି, ମାସେ ଦେଢ଼ ମାସ ନାଇଁ ହେଇଯାଇଛେ। ଆଉ ସବୁ ବର୍ଷ ଏନ୍ତା ହେସି, ଆଉ ହେତ୍କି ଦୂରୁ ଆଏବାର୍ଟା ବହୁତ ମୁସ୍କିଲ୍ ହେଇଯାଏସି। ଏବେ ଯାଇଥିବା ଏବେ ଆଇବା, ତାର୍ ସେନେ ପଢ଼ାପଢ଼ି ଅଛେ, ଛୁଆମାନେ ପଢ଼ାପଢ଼ି ଷ୍ଟାର୍ଟ ହେଇଗଲେ ନା ସବୁ ଜିନିଷ କରବାର୍ଟା ବହୁତ ଅସୁବିଧା ହେଇଯାଏସି। ତାକେ ବି ଇଚ୍ଛା ଲାଗ୍ସି ସେ ମୋର୍ ଛୁଆକେ ବି ଆଏତା ବୋଲେ କାଁ କର୍ମା, ଭିଡ଼ିଓ କଲିଂ ଅଛେ, ସେଥିରେ ଆମେ କଥାବାର୍ତ୍ତା ହେସୁଁ। ଆଉ ତାକେ ନୂଆ ଚାଉଳଟା ପଠେଇ ଦେସୁଁ, ପୋଷ୍ଟ କରିଦେସୁଁ, ଆଉ ସେନେ ସେ ଖାଏସି। କାଏଁ ସେ ଏବେ ବୋଲେ ଦଶହରାଥେ ବି ନାଇଁ ଆସିପାରେ। ସେ ଦଶହରାଥି ବି ଆଏତା ବୋଲେ ତା ଛୁଟି ନାଇଁ ଦିନେ ନ ଛୁଟି ଦେସି। ଦଶହରାଥି ବି ଆଏବା ବୋଲେ ଖାଏତୁ ଦଶହରାଥି ବୋଲେ ଭାବତି, ସେ ଦଶହରାଥି ବି ଆସି ନାଇଁ ପାରେ, ହେଥିର୍ ଲାଗି ବୋଲି। ଆଉ ତାର୍ପରେ ଏଇଟା ଦେଖୁନ୍, ସ୍ୱାତି ଫେର୍ ବନ୍ଦଉଛେ। ଯଦି ଆଉ ଛୋଟିଆଟେ ବ୍ଲଗ୍, ବେଶୀ ଲମ୍ବା ବ୍ଲଗ୍ ନୁହେଁ। ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ଚାଲୁନ୍, ଏବେ ଫେର୍ ମୁଇଁ ନେକ୍ସଟ ନୂଆଖାଇ, ହଁ, ନୂଆଖାଇର ଭିଡ଼ିଓ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି ଆଉ ସବୁଟା। ଆଉ ଏନ୍ତା ହିଁ ଦିନଟା ଗଲା। ଗଣେଶ ପୂଜା ଦିନ ବନ୍ଦାବନ୍ଦି, ଗଣେଶ ପୂଜା, ସ୍କୁଲ, ସବୁ ସ୍କୁଲ ମାନେ କଲେଜ ସମସ୍ତେ, ସେଥିରେ ହିଁ ଦିନଟା ଆମର ଗଲା। ଆଉ ଏଇଟା ଯାହା ବି ଭୋଗ ଯେନ୍ଟା ଫଳମୂଳ, ଯେନ୍ଟା ପୁରୀ ତରକାରୀ ଯେନ୍ଟା ବି କରାହେଇଥିଲା, ହେଟା ବି ସବୁ ଇଏ କରାହେଲା। ଆଉ ଯେନ୍ଟାକି ଯେନ୍ଟା ବି ଦେଖୁଛନ୍, ଯେନ୍ଟା ବି ମୁଇଁ ପାରୁଛେଁ ସୁଟିଂ କରି, ଯେନ୍ଟା ଯେତେବେଳେ ଯେନ୍ଟା ସୋର୍ ପଡ଼ୁଛେ, ହେଟା ମୁଇଁ କରୁଛେଁ ସବୁଟା। ଠିକ୍ ଅଛେ। ଆଉ ଠିକ୍ ତାର୍ ମା ଘରେ ବି ଆସିଥିଲେ ବୋଲେ ମୁଇଁ ଫଟୋ ଗୋଟେ ଗୋଟେ ଉଠେଇ ଦେଇଥିଲି। ଆଉ ଠିକ୍ ଅଛେ, ଆଉ କାଣା କାଣା କରାହେଇଥିଲା ଚାଲୁନ୍ ହେଟା ବି ମୁଇଁ ଦେଖେଇ ଦଉଛେଁ ଆପଣଙ୍କୁ। ଆଉ ଏଇଟା ମୁଇଁ ପୁରୀ ବେଲି ବସଲି, ପୁରୀ ବେଲୁଛେଁ। ଏଇଟା ପପୁ ସ୍କୁଲରୁ ଆଇଲାନ, ପପୁ ଛାନବା। ଆଉ ଏନ୍ତା କାଣା କାଣା କଥା ହଉଥିଲୁ ମୁଇଁ ନିଜେ ବି ନି ଜାନି। ଆଉ ଏନ୍ତା ହିଁ ବୋଲେ ପୁରୀ ଆଉ ଟିକେ ବୋଲେ କମ୍ ଛନା ହେଇଥିଲା ନା, ଫେର୍ ଆଇଲି ବୋଲେ ଛାନଲି। ଏଇଟା ସବୁ କରୁଛୁଁ, ଶାଢ଼ୀ ସୁଢ଼ା ପାଲ୍ଟି ଦେଇଥିଲୁ ନ ଏତ୍କି ବେଲକେ ସମସ୍ତେ। ଆଉ ଫେର୍ ଭାତ ଆଉ ଫୁଲକୋବି ଆଳୁ ତରକାରୀ ରନ୍ଧା ହେଇଥିଲା, ଆଉ ଦହି ଦୁହା ଖାଇଦେବେ ବୋଲି ଏଇଟା ଏତ୍କି ହିଁ ଭୋଗ ବୋଲେ କରାହେଇଥିଲା ସେଦିନ, ଆଉ ଅଲଗା କିଛି ନାଇଁ କରିନ। ଆଉ ଚାଲୁନ୍, ଏଇଟା ଯେନ୍ତାକି ରନ୍ଧା ହେଇଥିଲା ଭାତ, ଫୁଲକୋବି ତରକାରୀ, ଫୁଲକୋବି ଆଲୁ ମଟର ତରକାରୀ କହୁନ୍ ତ, ଏନ୍ତାଟା ମାନେ ସବୁ ଖାଲି କରାହେଇଥିଲା। ଖଟା ଆଉ ନାଇଁ କରିନ କିଛି ଏନ୍ତାଥି। ଆଉ ଇଏ ଚଣା ତରକାରୀ ବି କରାହେଇଥିଲା, ଚଣା, ହଁ, ଇଏ ମଟର ଚଣା ସକାଳେ କରିଥିଲା। ଏଇଟା ମଟର ଚଣା, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା, ମୁଇଁ ଖାଇଥିଲି। ଆଉ ଯେନ୍ଟା ମୁଇଁ ଖାଇଥିସି ହେଟା କହିଥିସି ଆପଣମାନଙ୍କୁ। ଆଉ ଯଦି ଆଜିର ଭିଡ଼ିଓ ଭଲ୍ ଲାଗଲା, ଏଇଟା ପନିର ଭର୍ତ୍ତା ବି ହେଇଥିଲା ଛୁଆମାନଙ୍କର ଲାଗି, ଆମେମାନେ ନାଇଁ ଖାଇ। ପନିର ଭର୍ତ୍ତା, ପୁରୀ, ଏନ୍ତା ସବୁ ସାଧା। ଏଇଟା କେତେ ଦିନ ପୁରା ସାଧା ହିଁ ରନ୍ଧା ହେସି ଘରେ, ବିନା ପିଆଜ ରସୁଣ ଦେଇ ରନ୍ଧା ହେସି ସବୁ ଜିନିଷ ଏନ୍ତା। ଏଇଟା ଆଳୁ ଟିକେ ଯେନ୍ ଇ ଆଳୁ ଭଜା କେନ୍ ଦିନ ଗୋଟେ ଦେଖାମି, ଆଉ ଫୁଲ୍ ଭଜା ବି ହେଇଥିଲା ହେଦିନ। ଠିକ୍ ଅଛି, ଆଜି ବ୍ଲଗ୍ରେ ରଖୁଛେ, ନେକ୍ସଟ ବ୍ଲଗ୍ ଦେଖବାର୍ ଲାଗି ଭୁଲବେନି। ବାଏ।